आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଯାହାକୁ ମୋ ନିଜ ମା ଭଳିଆ ଭାବିଥିଲି, ମାର ସମ୍ମାନ ଦଉଥିଲି, ଆଜି ସେ ହସ୍ପିଟାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଆଉ ସେଇଟା ବି କେବଳ ମୋ ଭୁଲ ପାଇଁ। ବିଶ୍ୱାସ କର, ମୁଁ ଗୋଟେ ବହୁତ ଖରାପ ମଣିଷ, ଆଉ ମୋ ଭଳିଆ ମଣିଷକୁ ମରିଯିବା ଦରକାର, ମରିଯିବା ଦରକାର। ମୁଁ ତ ବୁଝିପାରୁନି ତମେ ମୋତେ କ'ଣ ପାଇଁ ବଞ୍ଚେଇଲ, କ'ଣ ପାଇଁ?
ମୁଁ ବୁଝିପାରୁଛି, ତୁମର ଯେଉଁ ଭୁଲକୁ ତୁମେ ପାପ ବୋଲି କହୁଛ, ସେଇ ପାପବୋଧର ନିଆଁରେ ତୁମେ ଜଳୁଛ।
ମାମା, ମୁଁ ସମ୍ଭବକୁ ଏଠୁ ବିଦା କରିଦେଲି। ତାଙ୍କୁ ଏଇଟା ବି କହିଲି କି ମୁଁ ଆଉ କେବେ ବି ତାଙ୍କୁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। ଏଇଟା ସତ ଯେ ମୁଁ ତାଙ୍କୁ ଭଲ ପାଏ, ବଞ୍ଚିଥିବା ପର୍ଯ୍ୟନ୍ତ ବି ତାଙ୍କୁ ହିଁ ଭଲ ପାଇବି। କିନ୍ତୁ ସେ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ତାଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି। ଯେତେ ଚେଷ୍ଟା କଲେ ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି, କେବେ ବି ନାହିଁ।
ମୋ କାମଟା ମୁଁ ଏଇ ପର୍ଯ୍ୟନ୍ତ କରିପାରିଲିନି। ମୁଁ କିନ୍ତୁ ଏତେ ସହଜରେ ହାର ମାନିବିନି। ଯାହା ମୁଁ ଭାବିଛି ଆଜି ଯେମିତି ହେଲେ କରିବି। କିନ୍ତୁ ପ୍ରିୟାକୁ ମାରିବାକୁ ହେଲେ ମୋତେ ଆଗ ବଂଶକୁ ବାହାରକୁ ପଠେଇବାକୁ ହବ। କିନ୍ତୁ କେମିତି ସେଇଟା କରିବି?
ଏ ନର୍ସ ପ୍ରିୟା କେବିନ ଆଗରେ ଠିଆ କ'ଣ ଦେଖୁଛନ୍ତି?
ଏକ୍ସକ୍ୟୁଜ ମି।
ଇଏ ଆସିଛନ୍ତି। ମତେ ଏ ବେଶରେ ଦେଖି ଅନ୍ୟ କେହି ଚିହ୍ନି ପାରନ୍ତୁ କି ନ ପାରନ୍ତୁ, ଇଏ କିନ୍ତୁ ନିଶ୍ଚୟ ଚିହ୍ନି ଦେବେ। ନାଇଁ ନାଇଁ, ମତେ ଶୀଘ୍ର କିଛି ଗୋଟେ କରିବାକୁ ହବ।
ଆପଣ ଏ ଡୋର୍ ପାଖରେ ଠିଆ ହେଇ କ'ଣ କରୁଛନ୍ତି ସିଷ୍ଟର? ଭିତରକୁ ଯାଇ କ'ଣ ଦେଖୁଛନ୍ତି? ସିଷ୍ଟର, ମୁଁ କିଛି ପଚାରିଲି।
ଏ ନର୍ସ ହାତରେ ମୁଁ ଯେଉଁ ମୁଦି ଦେଖୁଛି, ସେମିତିକା ମୁଦି ତ ମୁଁ ଭବାନୀ ହାତରେ ବି ଦେଖିଛି। ମୋତେ ଯାଇ ଦେଖିବାକୁ ପଡ଼ିବ।
କିଛି ନ କହି ଚାଲି ଯାଉଛନ୍ତି କ'ଣ? ସିଷ୍ଟର, ସିଷ୍ଟର ଶୁଣନ୍ତୁ। ସିଷ୍ଟର, ମୁଁ କିଛି ପଚାରୁଛି ପରା। ସିଷ୍ଟର
ଶୁଣନ୍ତୁ, ଆପଣଙ୍କୁ ସାର୍ ଡାକୁଛନ୍ତି, ଇମର୍ଜେନ୍ସି କେସ୍ ଅଛି, ଶୀଘ୍ର ମସ୍ତ ଆସନ୍ତୁ।
ବୋଧେ କିଛି ଭୁଲ ଭାବି ଦେଇଥିଲି।
ଜେଜେ, ଜେଜେ, ମାମାଙ୍କର ଏସବୁ କ'ଣ ହେଇଗଲା ଜେଜେ? କ'ଣ ହେଇଗଲା ମାମାଙ୍କ ସାଙ୍ଗରେ?
ବଂଶୁ, ବହୁତ କାନ୍ଦିଲୁଣି ରେ ମା, ଆଉ କାନ୍ଦିନି, ଚୁପ୍ ହେଇଯା। ପ୍ରିୟାର କିଛି ବି ହବନି ରେ ମା। ତା ଛଡ଼ା ମୁଁ ତ ଆସିଗଲିଣି ନା, ତୋର ଭୟ କରିବାର କ'ଣ ଅଛି କହିଲୁ ମା? ମୁଁ ତୋତେ ଆଗରୁ କହିଥିଲି, ଏବେ ବି କହୁଛି ରେ ମା, ପ୍ରିୟା ଆମର ଗୋଟେ ଯୋଦ୍ଧା। ସିଏ କେବେ ବି ହାରିବା ଶିଖିନି ରେ ମା, ନା ଜୀବନ ଆଗରେ ନା ହିଁ ମରଣ ଆଗରେ। ତୁ ଦେଖିବୁ ରେ ମା, ମରଣକୁ ହରେଇ ସେ ନିଶ୍ଚୟ ଜିତିବ।
ସିଏ।
ଆଉ ତମ ସାଙ୍ଗରେ ମୁଁ ଆଉ କୌଣସି ବି ସମ୍ପର୍କରେ ବାନ୍ଧି ହେଇକି ରହିପାରିବିନି। ମୁଁ ଆଜି ହିଁ ଆଡଭୋକେଟ୍ ସାଙ୍ଗରେ କଥାବାର୍ତ୍ତା ହେବି ଆଉ କୋର୍ଟରେ ଆମର ଡିଭୋର୍ସ କାଲି ହେଇଯିବ।
ଦେଖ ସମ୍ଭବ, ତା ହାତ ଦେଖ। କାଲି ରାତିରେ ସେ ତା ହାତର ଭେନ୍କୁ କାଟି ସୁଇସାଇଡ୍ କରିବାକୁ ଚେଷ୍ଟା କରିଛି।
କିଏ ତମେ? ଆଉ ମୋ ଗାଡ଼ି ସାମ୍ନାକୁ କ'ଣ ପାଇଁ ଆସିଲ?
ମୁଁ ଭାବିନିଅ ସ୍ୱୟଂ ଭଗବାନ ମୋତେ ତୁମର ରକ୍ଷା କରିବା ପାଇଁ ପଠେଇଛନ୍ତି, ଆଉ ଭଗବାନଙ୍କ ଆଦେଶକୁ ମୁଁ କିପରି ଅମାନ୍ୟ କରିପାରିବି?
ଭୁଲ, ତମେ ମୋତେ ପୁରାପୁରି ଭୁଲ କହୁଛ। ମୋ ଭଳିଆ ଗୋଟେ ମଣିଷକୁ ରକ୍ଷା କରିବା ପାଇଁ ଭଗବାନ କେବେ ବି କାହାକୁ ପଠେଇବେନି। ମୁଁ ଗୋଟେ ଖରାପ ମଣିଷ, ବହୁତ ଖରାପ ମଣିଷ। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି। ସେଟାକୁ ଭୁଲ ତ ନୁହଁ, ସେଟାକୁ ପାପ କୁହାଯିବ, ପାପ। ଆଉ ମୋ ଭଳିଆ ଗୋଟେ ମଣିଷକୁ ବଞ୍ଚିକି ରହିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ମୋ ଜୀବନରେ ମୁଁ ଯାହାକୁ ସବୁଠୁ ଅଧିକା ଭଲ ପାଇଥିଲି ତାକୁ ମୁଁ କଷ୍ଟ ଦେଲି। ଯିଏ ମୋତେ ନିଜ ପୁଅ ଭଳିଆ ଭାବିଥିଲେ, ମୁଁ ଯାହାକୁ ମୋ ନିଜ ମା ଭଳିଆ ଭାବିଥିଲି, ମାର ସମ୍ମାନ ଦଉଥିଲି, ଆଜି ସେ ହସ୍ପିଟାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଆଉ ସେଇଟା ବି କେବଳ ମୋ ଭୁଲ ପାଇଁ। ବିଶ୍ୱାସ କର, ମୁଁ ଗୋଟେ ବହୁତ ଖରାପ ମଣିଷ। ଆଉ ମୋ ଭଳିଆ ମଣିଷକୁ ମରିଯିବା ଦରକାର, ମରିଯିବା ଦରକାର। ମୁଁ ତ ବୁଝିପାରୁନି ତମେ ମୋତେ କ'ଣ ପାଇଁ ବଞ୍ଚେଇଲ, କ'ଣ ପାଇଁ?
ମୁଁ ବୁଝିପାରୁଛି, ତୁମର ଯେଉଁ ଭୁଲକୁ ତୁମେ ପାପ ବୋଲି କହୁଛ, ସେଇ ପାପବୋଧର ନିଆଁରେ ତୁମେ ଜଳୁଛ, ତମେ ଅନୁତାପ କରୁଛ ଆଉ ମନେ ମନେ କଷ୍ଟ ମଧ୍ୟ ପାଉଛ। ଠିକ୍ କହିଲି ନା?
ଠିକ୍ କହୁଛ ତମେ। ମୋ ଭଳିଆ ଗୋଟେ ମଣିଷକୁ ନିଜକୁ ଶେଷ କରିଦେବା ଦରକାର।
ଜୀବନକୁ ଶେଷ କରିଦେଲେ ତମ ଭୁଲ ଠିକ୍ ହେଇଯିବନି। ପଳାୟନ ପନ୍ଥୀର ଅନୁସରଣ କଲେ ସବୁ ସମସ୍ୟାର ସମାଧାନ କେବେ ବି ହେବନି, ବରଂ ପ୍ରାୟଶ୍ଚିତ କରିବା ଦରକାର।